ବହୁତ ଦିନ ପରେ ମୁଁ ଖାଇଲି ବରା, ସେଇଟା ପୁଣି ଖଡ଼ା ଶାଗ ଆଉ ଡାଲିରେ ତିଆରି, ମାନେ ଜାଇ ବରା ୱିଥ୍ ଶାଗ ବରା କହିଲେ ଚଳିବ। ଚାମିଲର ଫେମସ୍, ଯାହା ବି କୁହ ମୋତେ। ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସବୁକିଛି ଏବେ ସାରିକି ମୁଁ ଚାଲିଲି ରୁମ୍କୁ, ମାନେ ମୋର ଡ୍ୟୁଟି ଥିଲା, ନାଇଟ୍ ସିଫ୍ଟରେ ଚାଲିଛି। ଯାହା ବି କୁହ, ନାଇଟ୍ ସିଫ୍ଟରେ ଟିକେ ସକାଳୁ ସକାଳୁ ଟିକେ ଯଦି ଗରମ ଗରମ ବରା ମିଳିଯାଉଛି, ସେଇଟା ପୁଣି ଶାଗ ବରା, ଶୁଣିବାକୁ ସିନା ଅଲଗା ଭଲ ଲାଗୁଛି, କିନ୍ତୁ ଟେଷ୍ଟ ବହୁତ ଥିଲା, ଭଲ ଥିଲା। ତ ଖାଇକି ଭାବିଲି ଶୋଇପଡ଼ିବି। ଆଉ ଶୋଇପଡ଼ିଥିଲି ଯେ ଏତେ ଦିନ ନିଦ, ଉଠିବାକୁ ଟୋଟାଲ୍ ଇଚ୍ଛା ନଥିଲା। କିନ୍ତୁ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ଲଞ୍ଚରେ ଭାତ ବସେଇଦେଲି। ଆଗେ ଉଠିକି ଭାତ ବସେଇଦେଲି, ମୁଁ ପଛରେ ଦେବି, ଆଗେ ଭାତ ବସେଇ ହେବ। ତାପରେ ଭାତ ଡାଲି ବସେଇ ଡାଲି ମଧ୍ୟ ରେଡ଼ି ହେଇଗଲା। ଏଠି ବଘାରିବା ପାଇଁ ମୁଁ ଚାଲିଲି। ଆଉ ସାଙ୍ଗକୁ କଟାକଟି ରେଡ଼ି କରିଦେଇଛି, ସିଏ ତାକୁ ଡାକିଦେବି, ସିଏ ରୋଷେଇ କରିବ, କାହିଁକିନା ରୋଷେଇ କଲେ ମୋତେ ଟାଇମ୍ ଲାଗିବ। ତ ସବୁକିଛି ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ। ଯାହା ବି ଟେଷ୍ଟ ଗୋଟେ ପ୍ରକାର ଭଲ ହେଇଥିଲା, ଖରାପ ହେଇନଥିଲା। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭଲ ଲାଗୁଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏକ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସୁଛି। ଜୟ ଜଗନ୍ନାଥ, ଟାଟା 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 ଟାଟା।